ଗଜପତି ଜିଲ୍ଲା ଏସ୍ପି ସାରା ଶର୍ମାଙ୍କ ନିର୍ଦ୍ଦେଶକ୍ରମେ ପାରଳା ଥାନା ଅଧିକାରୀ ବିବେକାନନ୍ଦ ସ୍ୱାଇଁଙ୍କ ତତ୍ତ୍ୱାବଧାନରେ ଗତକାଲି ସନ୍ଧ୍ୟାରେ ଆଇପିଏଲ୍ ବେଟିଂ ଆଡ୍ଡାରେ ଚଢ଼ାଉ କରି 61,000 ଟଙ୍କା ସହ 8ଟି ମୋବାଇଲ ଏବଂ 7 ଜଣଙ୍କୁ ଗିରଫ କରାଯାଇଛି। ପାରଳାଖେମୁଣ୍ଡି ଏସ୍ଡିପିଓ ଠାକୁର ପ୍ରସାଦ ପାତ୍ର ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ସାର୍, ଆଜିର ପ୍ରେସମିଟ୍ର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ବର୍ତ୍ତମାନ ଯେଉଁ ଆମର ଆଇପିଏଲ କ୍ରିକେଟ ମ୍ୟାଚ୍ ଚାଲିଛି, ବର୍ତ୍ତମାନ ବେଟିଂ ଚାଲିଛି। ଆମେ ଖବର ପାଇଲୁ ପାରଳାଖେମୁଣ୍ଡି ଟାଉନରେ ମଧ୍ୟ ଏମିତି ବେଟିଂ ଚାଲିଛି। ଆମେ ସୋର୍ସ ଏନଗେଜ୍ କଲୁ, ଆଇଆଇସି ଲିଡ୍ ନେଇକରି ଟିମ୍ କଲେ। ଗତକାଲି 22/4/2019 ସନ୍ଧ୍ୟା ପ୍ରାୟ 7:30 ସମୟରେ ଆମର ଆଇଆଇସି, ଆମ ଏସ୍ଆଇ ମୁକେଶ ବେହେରା ଆଣ୍ଡ ଅଦର୍ସ, ଆମ ଥାନା ଷ୍ଟାଫ୍ ମିଶି ବିଶ୍ୱ ସୂତ୍ରରୁ ଖବର ପାଇଲେ ଯେ ଆମର ଯେଉଁ ଓଏସ୍ଆରଟିସି ଯେଉଁ ଗ୍ୟାରେଜ ଥିଲା ଆଗରୁ, ସେଇ ପାଖରେ ବେଟିଂ କରୁଛନ୍ତି। ତେଣୁ ଗୋଟେ ଟିମ୍ ଯାଇକରି ଆମର ରେଡ୍ କଲେ। ରେଡ୍ କରିବାରୁ ଆମର 7 ଜଣଙ୍କୁ ଧରିଛନ୍ତି। 7 ଜଣ ତା ଆମର ଟଙ୍କା 61,000 ରିକଭର ହେଇଛି ଏବଂ 8ଟା ମୋବାଇଲ ଆମେ ରିକଭର କରିଛୁ ସେମାନଙ୍କ ପାଖରୁ। ସେମାନେ ହେଲେ ଆମର M Ranjan Patnaik, G Santosh, A Lokesh, K Kamesh, T Rambabu, A Purkit and T Gaud. ଏମାନେ ଆମେ ଡିଟେନ୍ କରିଛୁ ଏବଂ ସେମାନଙ୍କ ପାଖରୁ ଆମେ ଚିଟ୍ ମଧ୍ୟ ଆମେ ରିକଭରି କରିଛୁ ଯେ ଆଇପିଏଲରେ ବେଟିଂ କଲେ କିଏ କେତେ ଟଙ୍କା, ଯେ ଜଣେ ଯଦି 15,000 ବେଟିଂ କରେଇବ ଗୋଟେ ବଡ଼ ଟିମ୍ ଏଗେନଷ୍ଟରେ, ଯଦି ସିଏ ଜିତିଲା 15,000 ଟଙ୍କା ତାକୁ ଫେରାଇବେ, ନହେଲେ ହାରିଲେ ସେ 20,000 ଟଙ୍କା। ଏମିତି ସେ ବେଟିଂ କରି ଚାଲିଥିଲା। ଆଉ ଏଇ ସମ୍ବନ୍ଧରେ ଆମେ 7 ଜଣଙ୍କୁ ଆରେଷ୍ଟ କଲୁ। ଏଇ ସମ୍ବନ୍ଧରେ ଆମର ପାରଳାଖେମୁଣ୍ଡି ଥାନାରେ 95/2019 ଗୋଟିଏ 3 OPG ଆକ୍ଟରେ ଆମେ କେସ୍ କରିଛୁ। ଆଉ ସେମାନେ ଆରେଷ୍ଟ ହେଇଛନ୍ତି। ଆଜି ଆମେ ତାଙ୍କୁ କୋର୍ଟ ଫରୱାର୍ଡ କରିବୁ।
ଆଉ ଏଥିରେ ଆଉ କିଏ ଇନଭଲ୍ଭ ଅଛନ୍ତି?
ସେମାନଙ୍କର କୌଣସି
ନା, ବର୍ତ୍ତମାନ ତ କେସ୍ ଇନଭେଷ୍ଟିଗେସନ ଅଛି, ଆମେ ଦେଖୁଛୁ ଆଉ କିଏ ଯଦି ଅଛି। ଜଣେ ଦି ଜଣ ଏସ୍କେପ୍ କରିଦେଇ ଯାଇଛନ୍ତି, ଆମର ସେ ସ୍ପଟରୁ ନାହିଁ, କିନ୍ତୁ ଅନ୍ୟମାନେ ଯେଉଁ ମ୍ୟାନେଜ କରୁଥିଲେ ଆମେ ତାଙ୍କୁ ମଧ୍ୟ ଆମେ ଖୋଜୁଛୁ। ଦରକାର ହେଲେ ତାଙ୍କୁ ଉଠେଇକରି ଆରେଷ୍ଟ କରି ଫରୱାର୍ଡ କରିବୁ।
ସାର୍, ଏଥିରେ କିଛି ଜିଲ୍ଲା ବାହାର ଲୋକ ଅଛନ୍ତି ସାର୍?
ନା, ସବୁ ପାରଳାଖେମୁଣ୍ଡି ଟାଉନର ଲୋକ, ସେମିତି କେହି ବଡ଼ ବଡ଼ ଲୋକ ନାହାନ୍ତି, ଛୋଟ ମୋଟ ସବୁ ଇଏ ଗୁଡ଼ା ଇନଭଲ୍ଭ ଅଛନ୍ତି।
ଆଚ୍ଛା, କିଛି ଅନଲାଇନ୍ କିମ୍ବା ଅନ୍ୟ କୌଣସି ବୁକି ସହିତ?
ନା, ବର୍ତ୍ତମାନ ସୁଦ୍ଧା ତ ଅନଲାଇନ ସେମାନଙ୍କର ନାହିଁ କିଛି। ଆମେ ଶୁଣୁଛୁ ଯଦି ଅନଲାଇନ ଯଦି ବେଟିଂ ଚାଲିଛି ତାହେଲେ ଆମେ ସ୍କ୍ୱାଡ ଆମର ଇନଫର୍ମେସନ କଲେକ୍ଟ କରି ତାକୁ ଷ୍ଟେପ୍ ନେବୁ।
ସାର୍, କିଛି ସରକାରୀ କର୍ମଚାରୀ ମଧ୍ୟ ଏଥିରେ ସମ୍ପୃକ୍ତ ଅଛନ୍ତି ବୋଲି।
ନା, ବର୍ତ୍ତମାନ ସୁଦ୍ଧା ତ ଆମେ ଡିଟେନ୍ କରିନୁ। ଯଦି ସରକାରୀ କର୍ମଚାରୀ ଅଛି ତାହେଲେ ଯଦି ସ୍ପଟରେ ଆମେ ଧରିବୁ ତାହେଲେ ବି କେହି ବାଦ ଯିବେନି, ତାକୁ ଆରେଷ୍ଟ କରି ଫରୱାର୍ଡ କରିବୁ।
ସାର୍, କେତେଟା କ'ଣ ମୋବାଇଲ ମିଳିଛି ସାର୍?
8ଟା ମୋବାଇଲ ରିକଭରି ହେଇଛି ଏବଂ 61,000 କ୍ୟାସ୍।
ସାର୍, ଏଇ ଯୋଉ ଖେଳ ସହିତ ବାହାର ରାଜ୍ୟ।